Question number 1, Golden Palace କେଉଁ ଦେଶରେ ଅବସ୍ଥିତ? ଏ ଜାପାନ, ବି ଭାରତ, ସି ଶ୍ରୀଲଙ୍କା, ଡି ପାକିସ୍ତାନ। ଆପଣଙ୍କର ସଠିକ ଉତ୍ତର ବି ଭାରତରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରୁ ତମାଖୁ ନିଷେଧ କରିଥିବା ପ୍ରଥମ ଦେଶ କେଉଁଟି? ଏ ଭୁଟାନ୍, ବି ଜାପାନ, ସି ଚୀନ୍, ଡି ଆମେରିକା। ଏହାର ସଠିକ ଉତ୍ତର ଏ ଭୁଟାନ୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ପ୍ରାଣୀ ମଧ୍ୟରୁ କାହାର ସବୁଠାରୁ ଲମ୍ବା ଲାଞ୍ଜ ଅଛି? ଏ ଭାଲୁ, ବି ମାଙ୍କଡ଼, ସି ହରିଣ, ଡି ଜିରାଫ। ଏହାର ସଠିକ ଉତ୍ତର ଡି ଜିରାଫ। କ୍ୱେଶ୍ଚନ୍ ନମ୍ବର 4, କେଉଁ ପଶୁ ପଛକୁ ପିଛେଇ ଯାଇପାରେ ନାହିଁ? ଏ ହାତୀ, ବି ଓଟ, ସି କଙ୍ଗାରୁ, ଡି କୁକୁର। ଆପଣଙ୍କର ସଠିକ ଉତ୍ତର C kangaroo.
Question number 5.
Question number 5, Ayodhya କେଉଁ ନଦୀ କୂଳରେ ଅବସ୍ଥିତ? ଏ ସରୟୁ ନଦୀ, ବି ଗଙ୍ଗା ନଦୀ, ସି ତାପ୍ତି ନଦୀ, ଡି ଯମୁନା ନଦୀ।
ଆପଣଙ୍କର ସଠିକ
ଆପଣଙ୍କର ସଠିକ ଉତ୍ତର ଏ ସରୟୁ ନଦୀ। କ୍ୱେଶ୍ଚନ୍ ନମ୍ବର 6, ଭାରତୀୟ ନୋଟରେ ଗାନ୍ଧିଜୀଙ୍କ ପୂର୍ବରୁ କାହାର ଫଟୋ ଥିଲା? ଏ ଟ୍ରାକ୍ଟର, ବି ହଂସ, ସି ସିଂହ, ଡି ଅଶୋକ ସ୍ତମ୍ଭ। ଆପଣଙ୍କର ସଠିକ ଉତ୍ତର ଡି ଅଶୋକ ସ୍ତମ୍ଭ। କ୍ୱେଶ୍ଚନ୍ ନମ୍ବର 7, 2024ରେ ଅଲିମ୍ପିକ୍ କେଉଁଠାରେ ଅନୁଷ୍ଠିତ ହେବ? ଏ ବେଜିଂରେ, ବି ଲଣ୍ଡନରେ, ସି ପ୍ୟାରିସରେ, ଡି ଭାରତରେ। ଆପଣଙ୍କର ସଠିକ ଉତ୍ତର ସି ପ୍ୟାରିସରେ। କ୍ୱେଶ୍ଚନ୍ ନମ୍ବର 8, କେଉଁ ରାଜ୍ୟରେ ମୁସଲମାନମାନଙ୍କର ସଂଖ୍ୟା କମ୍ ରହିଛି? ଏ ସିକିମ, ବି ଗୋଆ, ସି ଓଡ଼ିଶା, ଡି ରାଜସ୍ଥାନରେ। ଆପଣଙ୍କର ସଠିକ ଉତ୍ତର ଏ ସିକିମରେ। ଭାରତକୁ ଜଳପଥ କିଏ ଆବିଷ୍କାର କଲା? ଏ ଫାହିୟାନ, ବି ଭାସ୍କୋଡାଗାମା, ସି ମହାତ୍ମା ଗାନ୍ଧୀ, ଡି ଇନ୍ଦିରା ଗାନ୍ଧୀ। ଆପଣଙ୍କର ସଠିକ ଉତ୍ତର ବି ଭାସ୍କୋଡାଗାମା। କ୍ୱେଶ୍ଚନ୍ ନମ୍ବର 10, ପଟନାର ପ୍ରାଚୀନ ନାମ କ'ଣ ଥିଲା? ଏ ପାଟଳିପୁତ୍ର, ବି ସିଲନ, ସି ହସ୍ତିନାପୁର, ଡି ବୈଶାଳୀ। ଆପଣଙ୍କର ସଠିକ ଉତ୍ତର ଏ ପାଟଳିପୁତ୍ର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏଇଭଳି ଭିଡ଼ିଓ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 11 ଆପଣମାନଙ୍କ ପାଇଁ, ଦୟାକରି ଜାଣିଥିଲେ କମେଣ୍ଟ କରି ଜଣାଇବେ। ଗୁରୁ ଦିବସ କେବେ ପାଳନ କରାଯାଏ? 6 September, B 5 September, C 7 September, D 9 September.